ଆମ ଗ୍ରାମର ସେଇ ନୁହେଁ, ସେ ହେଉଛନ୍ତି ଆମ ଖଗେଶ୍ୱର ନାୟକ। ଖଗେଶ୍ୱରଙ୍କୁ ଅନୁରୋଧ କରିବୁ, ସେ ଆମ ଖେଳ ଭିତରେ କିଛି କହିବେ।
A few moments later.
और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ସମସ୍ତଙ୍କୁ ସମସ୍ତ TPL ଭାଇମାନେ ଆଜି ଯେଉଁ ନିଆରା ପ୍ରୟାସ ଜାରି ରଖିଛନ୍ତି ଏବଂ ଜନସାଧାରଣଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଇ ଯେଉଁ ଖେଳ ହେଉଛି, ଆଜିର ସମସ୍ତଙ୍କର ପ୍ରୟାସରେ ଖୁବ ସୁନ୍ଦର ଭାବରେ ଏହାକୁ ପରିସମାପ୍ତି କରିଛନ୍ତି ଏବଂ ଆଜିର ଏଇ ଯୁବପିଢ଼ିମାନଙ୍କୁ ଏତିକି ମୁଁ ଅନୁରୋଧ କରିବି, ସମସ୍ତ 3 ଦିନ ଯେଉଁ ଅକ୍ଳାନ୍ତ ପରିଶ୍ରମର ଫଳ ଆଜି ନିଶ୍ଚିତ ଜଣକୁ ପର୍ଯ୍ୟାୟର ଉନ୍ନତି ପଥରେ ପହଞ୍ଚାଇ ପାରିଛି ଏବଂ ସେ ଚାମ୍ପିୟନ ହେଇଛନ୍ତି ଏବଂ ଅନ୍ୟ ଜଣେ ରନର୍ସ ଅପ୍ ହେଇଛନ୍ତି। ସେମାନଙ୍କୁ ଆମ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କର ଶୃଙ୍ଖଳା, ସେମାନଙ୍କର ଭଲ ପାଇବା ଏବଂ ଆଜି ଯେଉଁ କ୍ରିକେଟ ପଡ଼ିଆରେ ସେମାନଙ୍କର ନିଜର ପରାକାଷ୍ଠା ଦେଖାଇଛନ୍ତି, ସେଥିପାଇଁ ଅନ୍ୟମାନଙ୍କୁ ଏହା ପ୍ରେରଣା ଦେବ ବୋଲି ଆମେମାନେ ଆଶା କରୁଛୁ। ଆଜିର ଏହି ଉଦଯାପନ ଉତ୍ସବରେ ଆମେମାନେ ଏକତ୍ରିତ ହୋଇପାରିଛେ, ଏହା ହିଁ ଆମମାନଙ୍କ ପାଇଁ ଏକ ସୌଭାଗ୍ୟର ଦିନ। ହୁଏତ ଏହା ଆଗାମୀ ଦିନରେ କିପରି ଭଲ ଭାବରେ ହେଇପାରିବ, ସେଥିପ୍ରତି ଆମେମାନେ ସମସ୍ତେ ଯତ୍ନବାନ ହେବା ଏବଂ ସମସ୍ତଙ୍କ ମନରେ କିଛି ନା କିଛି ଭୁଲ ଭଟକା ରହିଯାଇଥାଏ। ତେଣୁକରି କାହାରି ପ୍ରତି କମିଟି ତରଫରୁ ହଉ କିମ୍ବା ପ୍ଲେୟାରମାନଙ୍କ ତରଫରୁ ହଉ, ତାହାକୁ ଭୁଲିଯାଇ ଏହା ଏକ ସାଧାରଣ କଥା ଭାବି ଆମେମାନେ ତାକୁ ଗ୍ରହଣ କରିବା। ଏହା ହିଁ ଆମମାନଙ୍କ ମଙ୍ଗଳର ନିଶ୍ଚିତ ଭଲ ପଥ। ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜିର ଏହି ଉଦଯାପନୀ ଉତ୍ସବରେ ଆମେମାନେ ସମସ୍ତେ ଯେହେତୁ ଚାମ୍ପିୟନ ହେଇଛି ଏବଂ ଅନ୍ୟ ଜଣ ରନର୍ସ ହେବି ଏବଂ ଅନ୍ୟାନ୍ୟ ଟିମ୍ମାନେ ମଧ୍ୟ ଏଥିରେ ସେମାନଙ୍କୁ ଉତ୍ସାହିତ କରିବା ନିଶ୍ଚିତ ଆମମାନଙ୍କ ପାଇଁ ଏକ ମଙ୍ଗଳମୟ ହେବ ବୋଲି ଆମେ ଅନୁଭବ କରୁଛୁ। ତେଣୁକରି ଆମେ କୌଣସି ଦୁଃଖ ଅନୁଭବ ନ କରି ଏଥିରେ ଆମେ ସମସ୍ତେ ଯିଏ ଚାମ୍ପିୟନ ହେଉନା କାହିଁକି, ଆମେ ମାନେ ସମସ୍ତେ ଚାମ୍ପିୟନ ବୋଲି ଭାବିବା। ତେଣୁ ମୁଁ ଏତିକି କହି ମୋର ଛୋଟ ଭାଇମାନଙ୍କୁ